ତମମାନଙ୍କ ପାଇଁ ମୁଁ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟା ନେଇ ଆସିଛି, ଯେଉଁଟାକି ତୁମ CHSE ଖାତା ଆଣିଛି, ଫ୍ରଣ୍ଟ ପେଜ୍, CHSEର ଫ୍ରଣ୍ଟ ପେଜ୍ ଆଜି ଫ୍ରଣ୍ଟ ପେଜ୍ ନେଇ ଆସିଛି। ତୁମମାନେ କେମିତି ଫିଲ୍ଅପ୍ କର, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ନ ଫିଲ୍ଅପ୍ କରିପାରିଲେ ତୁମର କ'ଣ ମାର୍କ ବାହାରିବା କଷ୍ଟ ହେଇଯିବ ଏବଂ ତୁମ ରୋଲ୍ ନମ୍ବର ଯଦି ମିଷ୍ଟେକ୍ ହେଇଗଲା, ରେଜିଷ୍ଟ୍ରେସନ୍ ନମ୍ବର ଯଦି ମିଷ୍ଟେକ୍ ହେଇଗଲା, ସବୁ ସରିଗଲା। ବୁଝିପାରିଲ? ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଲାଇକ୍ କରିଦିଅ, ସେୟାର କରିଦିଅ ଏବଂ ଜମା ବି ସ୍କିପ୍ କରିବନି। ଯଦି ସ୍କିପ୍ କଲ, ଯଦି ଗୋଟେ ବି ମିସ୍ କରିଗଲ ନା, ତାହେଲେ ତୁମର ସବୁ ଭୁଲ ହେଇଯିବ। ଯଦି ତୁମେ ଫ୍ରଣ୍ଟ ପେଜ୍ କିଛି ବି ଭୁଲ ଭାଲ କଲ, ତୁମର ମାର୍କ ବାହାରିବା ବହୁତ କଷ୍ଟ, ତୁମର ଏତେ ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ପଳେଇବ। ବୁଝିହେଲା ତ? ତୁମମାନେ ନିଶ୍ଚିନ୍ତ ଦେଖ କ'ଣ କ'ଣ ଡିଟେଲ୍ସ ଭଲ କି ଦେଖ। ଯଦି ନ ବୁଝିପାରିଲ, ମୋତେ କମେଣ୍ଟ କରିବ। ହେଲା, ଦେଖ, ତୁମ CHSର ଫ୍ରଣ୍ଟ ପେଜ୍ ନେଇଛି, ଦେଖାହେଇଛି। ଦେଖ, ଆନୁଆଲ୍ ବା ଇନଷ୍ଟିଚ୍ୟୁସନ୍ ଏକ୍ଜାମିନେସନ୍ 20 ଲେଖା ହେଇଛି। ତୁମେ କ'ଣ ଏଇଟା 23, ତୁମେ 24ରେ ଦେବ। ଏଇଟା ଲେଖିବ 2 ଲେଖିବ, ଏ ଘରେ ଲେଖିବ 4। ବୁଝିହେଲା? ତାପରେ ଦେଖ, ଏ ଯେଉଁ ସେଲ୍ ନମ୍ବର ଦେଇଛି, ଲେଖିବା ଦରକାର ନାହିଁ। କ'ଣ ସେମାନେ ଲେଖିବେ, ଯେଉଁ ତୁମ ସିଗ୍ନେଚର୍ କରିବେ କ୍ଲାସ୍ରେ ଯେଉଁମାନେ ଥିବେ, ସେ ଯେଉଁ ଡ୍ୟୁଟି ପଡ଼ିଥିବ, ସେମାନେ କ'ଣ ଏଠି ଲେଖିବେ। ତାପରେ CHSE Odisha, ଦେଖ, ଆନୁଆଲ୍ ଇନଷ୍ଟିଚ୍ୟୁସନ୍ ଏକ୍ଜାମିନେସନ୍ 20 ଦେଇଛି, ତୁମେ 2024 ନା, ତୁମେ 2024ରେ ଦେବ, 2024। ତାପରେ ଦେଖ, କୋଶ୍ଚିନ୍ ସେଟ୍। ଆଉ ଗୋଟେ କଥା ଦେଖ ତମ ପିଲାମାନେ, କୋଶ୍ଚିନ୍ ସେଟ୍ ଯେଉଁ ଦେଇଛି, ତମେମାନେ ଯେଉଁ ତୁମର ବେଞ୍ଚରେ ପଡ଼ିଥିବ A set, B set, C, D ଏମିତି ଯେଉଁ ଲେଖା ହେଇଥିବ, ତାକୁ ଦେଖି ତୁମେ କୋଶ୍ଚିନ୍ ସେଟ୍ ପକାଇବ ନାହିଁ। ଯଦି ଯାହାର ଏ କୋଶ୍ଚିନ୍ ସେଟ୍ରେ କ'ଣ ଯେଉଁ ପଡ଼ିଥିବ ବେଞ୍ଚରେ, ଏ ସେଟ୍ ପଡ଼ିଥିବ, ବି ସେଟ୍ ପଡ଼ିଥିବ, ରୋଲ୍ ନମ୍ବର ଅନୁସାରେ ତୁମେ ବସିଯିବ। ଏବଂ ଯଦି କୋଶ୍ଚିନ୍ ପେପର୍ ଦିଆହେଲା, ତୁମେ ସେଇ ଭୁଲ କେବେ ବି କରିବ ନାହିଁ। କ'ଣ ନା ଯେତେବେଳେ ତୁମର ଖାତା ଦିଆହେବ, ବୁଝିପାରିଲ, ଯେତେବେଳେ ତୁମର କୋଶ୍ଚିନ୍ ପେପର୍ ଦିଆହେବ, ଯେଉଁ 7-8 ପେଜ୍ର ଯେଉଁ ଦିଆହେବ, ଦେଖିବ ତା ଉପରେ କ'ଣ, ତାପରେ ସେଟ୍ ଲେଖା ହେଇଛି। ସେଟ୍ ତଥାପି ଲେଖିବନି। କ'ଣ ନା ତୁମେ ଖେଳେଇକି ଦେଖିବ, 1 ନମ୍ବର, 2 ନମ୍ବର, 3 ନମ୍ବର, ମାନେ କ'ଣ ନମ୍ବର ଠିକ୍ ଦିଆହେଇଛି ତ, ତାପରେ କ'ଣ ଦିଆହେଇଛି ସବୁ ଡିଟେଲ୍ସ ଦେଖିବ। ଦେଖି ସାରିଲା ପରେ ହଁ, ଏଇଟା ମୋର। ସେଠି ବି ଦିଆହେଇଥିବ କ'ଣ, କୋଶ୍ଚିନ୍ ପେପର୍ ଉପରେ ଗୋଟେ ରୋଲ୍ ନମ୍ବର ଦିଆହେଇଥିବ, ହେଲା, ସେଠି ବି ରୋଲ୍ ନମ୍ବର ଲେଖିବ। ସେଇଟା କହିବି ଆଗକୁ। ଏବଂ ଦେଖିବ ସେଇଟା ଯେଉଁ ସେଟ୍ ତୁମ କୋଶ୍ଚିନ୍ ସେଟ୍ରେ ସେଇ ସେଟ୍ ଲେଖିବ। ଯଦି ବେଞ୍ଚ ସେ ସେଟ୍ ଭୁଲ ଅଛି, ତାହେଲେ ତୁମେ କ'ଣ ପଚାରିବ ଠିଆ ହେଇକି କି ମ୍ୟାଡ଼ାମ୍, ମୋର କ'ଣ ବି ସେଟ୍ ଅଛି ବେଞ୍ଚରେ ଏବଂ ଦିଆହେଇଛି ଏ ସେଟ୍, ସେମାନେ କ'ଣ କରିବେ? କିନ୍ତୁ ଏଠି ଯଦି ଲେଖିଦେଲ, ବେଞ୍ଚ ଯଦି ଭୁଲ ପଡ଼ିଛି, ଯଦି ତୁମେ ଏଠି ଲେଖିଦେଲ, ତାହେଲେ କ'ଣ ହେଇଯିବ? ଭୁଲ ମାନେ କୋଶ୍ଚିନ୍ ପେପର୍ ଛକି ଏବଂ ଆଉ କୋଶ୍ଚିନ୍ ମିଳିବା ବହୁତ କଷ୍ଟ ହେଇଯିବ। ହେଲା, କାହିଁକିନା କ'ଣ ଯେଉଁ କଲେଜକୁ ଆସେ, ମାନେ ଯେତିକି ପିଲା ସେତିକି ଆସିବ, ଏକ୍ସଟ୍ରା ଆସିବ ନାହିଁ। ଯଦି ଗୋଟେ ବି ଏକ୍ସଟ୍ରା ଆସିଲା, ବହୁତ କଷ୍ଟକର। ବୁଝିହେଲା? ତାପରେ ଦେଖ, ଏଠି ଡେଟ୍ ଦେଇଛି ପିଲାମାନେ। ଦେଖ, ଡେଟ୍ ଯେଉଁ ଦେଇଛି, ଗୋଟେ ମିନିଟ୍ ଦେଖ। ହଁ, ଯେଉଁ ଡେଟ୍ ଦେଇଛି ଦେଖ, ତମେ ପକେଇବ କେତେ ତାରିଖ। ଧର ତମ ପରୀକ୍ଷା କେତେ ତାରିଖ ପଡ଼ିବ? 15 ତାରିଖ। ଦେଖ, 1/5 15, କେଉଁ ମାସରେ ହେବ? ଫେବୃଆରୀ ହେବ। ଦେଖ, 02 ଲେଖିବ, ତାପରେ 2024 ଏମିତି ଲେଖିବ। 15/2 ଲେଖିଦେବନି, କ'ଣ 02/2024 ଏମିତି ଲେଖିବ। ତାପରେ ସବଜେକ୍ଟ କ'ଣ, ଯେଉଁ କେଉଁ ସବଜେକ୍ଟ ତୁମେ ସେଇନ ଲେଖିବ। ଯଦି ସବଜେକ୍ଟ ତୁମର ସ୍ପେଲିଂ ଇଂଲିଶରେ ଆସୁନି, ତାହେଲେ କୋଶ୍ଚିନ୍ ପେପର୍ ଦିଆହେବ, ତାପରେ ଯାଇ ତୁମେ ଦେଖିକି ଲେଖିବ। ବୁଝିହେଲା? ଭୁଲ ଭାଲ ଲେଖିବ ନା। ପେପର୍ ତୁମେ ତ 1 2 ନୁହେଁ, ଗୋଟେ ପେପର୍ କିଛି ଲେଖିବା ଦରକାର ନାହିଁ। ତାପରେ ଦେଖ, ଏଠି ଡେଟ୍ ସେମିତି ପକାଇବ। କ'ଣ ନା 15/1/50, ବୁଝିହେଲା? 1502। ଦେଖ, 2000 ଦେଇଛି, 20, ତୁମେ କେଉଁ ମାସରେ ହେବ? 2024। ବୁଝିହେଲା? 2024 ଏମିତି ଲେଖିବ। ତାପରେ ସବଜେକ୍ଟ କ'ଣ ତୁମେ ଲେଖିବ, କହିଛି ସବଜେକ୍ଟଟା କ'ଣ ଲେଖିବ। ତାପରେ ଦେଖ, କୋଶ୍ଚିନ୍ ଦେଇଦେଇଛି, ମାର୍କ ଆନ୍ସର୍। ଏଇଟା କ'ଣ ତୁମର ଯେଉଁ ଖାତା କାଉଣ୍ଟ ହେବ, ଯେଉଁ ଏକ୍ଜାମ୍ ହେଇସାରିଲା ପରେ ଯେଉଁ ଯେ ଲେକ୍ଚର କାଉଣ୍ଟ କରିବେ, ସେମାନେ ଲେଖିବେ କ'ଣ 1 ନମ୍ବରରେ ତୁମ କେତେ ମାର୍କ ରହିଲା, 2 ନମ୍ବର। ଏଇଟା ତୁମର କିଛି ଦରକାର ନାହିଁ, ଏଇଟା ରଙ୍ଗ ତୁମ ପାଇଁ, ଏଇଟା ରଙ୍ଗ ହେଲା। ତାପରେ ଦେଖ, ଆଉ ଗୋଟେ କଥା ହେଲା କୋଶ୍ଚିନ୍ ସେଟ୍ ଏମିତି ଏଠି ସେମିତି ପକାଇବ। ଏଠି ଲେଖିବ କେଉଁ ସେଟ୍ ଆସିଲା, ତୁମେ ଦେଖିବ, ଫାଷ୍ଟ ଲେଖିବ ଏ ସେଟ୍ ଲେଖିବ ନା। ଏ ଯେଉଁ ଦେଇଛି ତାକୁ କ'ଣ ପୁରା ବ୍ଲାକ୍, ପୁରା ବ୍ଲାକ୍ କରିବ ଭିତର। ଏଇ ସବୁ କରିବନି, କେବଳ ଯେଉଁ ଗୋଲ ଦିଆହେଇଛି ସେଇଥିରେ ତୁମେ ରାଉଣ୍ଡ କରିବ। ହେଲା, ପୁରା ଭଲସେ ରାଉଣ୍ଡ କରିବ। ହେଲା, ଏଠି କ'ଣ, ଏଠି କେବଳ ଲେଖିଦେବ କେଉଁ ସେଟ୍ ଲେଖିବ, ଏଠି ଲେଖିବ ତା ସହିତ ଯେଉଁଟା ଏ ଯଦି ଦିଆହେଇଛି, ତୁମର ଏ ଦିଆହେଇଛି ନା, ଏ ଲେଖିବ, ତାପରେ ରାଉଣ୍ଡ କରିବ। ଯଦି ବି ଦିଆହେଇଥିବ କାହାର ବି, ସି ଦିଆହେଇଥିବ ସି, ଡିଟା ରାଉଣ୍ଡ କରିବ। ଟୋଟାଲ୍ ରାଉଣ୍ଡ କରିବନି, କେବଳ ଡିର ଯେଉଁ ଗୋଲ ଦିଆହେଇଛି ସେଇଆକୁ ରାଉଣ୍ଡ କରିବ।
ତାପରେ ଦେଖ, ଦେଲେ ଏଠି କୋଶ୍ଚିନ୍ ସେଟ୍, ସେମିତି ତୁମେ ଲେଖିବ କୋଶ୍ଚିନ୍ ସେଟ୍ କ'ଣ। ଯଦି ବି ଦେଇଥିବ, ତୁମେ ବିକୁ ରାଉଣ୍ଡ କରିବ, ହେଲା। ତାପରେ ଦେଖ, ରୋଲ୍ ନମ୍ବର ବହୁତ important. Roll number ନହେଲେ ମାର୍କ ବାହାରିବା କଷ୍ଟ ଏବଂ ତୁମେ ଯଦି ଭୁଲ ଭାଲ ହେଲା, ସରିଲା। ଆଉ ମାର୍କ ଯେତେ ପରୀକ୍ଷା ଦେଇଥିବ, ଯେତିକି ସବଜେକ୍ଟ ସବୁ ସରିଲା, ଆଉ କିଛି ନଥିବ। ତ ରୋଲ୍ ନମ୍ବର ଭଲ କି ଦେଖିବ। ତୁମ ଯେଉଁ ଆଡ଼ମିଟ୍ କାର୍ଡ଼ ଦିଆହେଇଥିବ, ରୋଲ୍ ନମ୍ବର ଦେଖିବ, ଗୋଟି ଗୋଟି କରି ଲେଖିବ। ଗୋଟି କରି ଲେଖିଲ, ଯାହାର ଧର 0, ଧର 1 3, ଦେଖ ଜଣଙ୍କ ରୋଲ୍ ନମ୍ବର ମୁଁ କହୁଛି, 1 3 5, ଏଇଟା 3, 1 3 5। ତାପରେ ଦେଇଥିବ ବି, ତାପରେ ଦେଇଥିବ ସି, ତାପରେ ଦେଇଥିବ କ'ଣ 4, ତାପରେ ଦେଇଥିବ 2, ତାପରେ 1। ଏମିତି ଜଣଙ୍କ ରୋଲ୍ ନମ୍ବର ହେଲା। ବେଶୀ ଦେଇଛି, 1 ଦେଇଛି। ଆମେ 1 ଏଠି କେଉଁଠି ଅଛି? 1 ଏଇଠି ଅଛି। 1କୁ ଆମେ କ'ଣ ସେ ଯେଉଁ ପୁରା ରାଉଣ୍ଡ କରିବା, ଗୋଟେ ବ୍ଲାକ୍ ପେନ୍ରେ 1କୁ ଏମିତି କରିବା। ତାପରେ ଏଠି 3 ଦେଇଛି। ଏଠି କେଉଁଠି 3 ଅଛି ନା ଏଠି 3 ଅଛି। 3 ସେମିତି କହିବନି, ଏଠୁ ଗଣିବନି, 1 2 0ରୁ କାଉଣ୍ଟ ହେଉଛି, ହେଲା। 3 ଯେଉଁଠି ଲେଖା ହେଇଛି ସେଇଠି ବୁଲିବ। ତାପରେ 5 ଅଛି। ଏଠି 5 କେଉଁଠି ଅଛି? ଏଇଠି 5 ଅଛି। ତାପରେ 5କେ ରାଉଣ୍ଡ କରିବା। ତାପରେ 3 କେଉଁଠି? 3, ସରି, ଏଇଟା ବି ଅଛି। ବି କେଉଁଠି ଅଛି ନା ଏଇଠି ବି, ବିକି ଏମିତି ବୁଲେଇବ। ସି କେଉଁଠି ଅଛି ନା ଏଇଠି ସି ଅଛି, ସି କି ରାଉଣ୍ଡ କରିବ। ତାପରେ 4, 4 କେଉଁଠି ଅଛି ନା 4କୁ ଏମିତି ରାଉଣ୍ଡ କରିବ। ଟିକେ ବି ପଦାକୁ କାଢ଼ିବନି, ପୁରା ଭିତରେ ସୁନ୍ଦର କରି ଦେଖିବ। 2 କେଉଁଠି ଅଛି? 2 ଏମିତି କରିବ। 1 କେଉଁଠି ଅଛି ନା 1 ସେଇଠି ରହିଯାଇଛି, 1କୁ ଏମିତି ଏମିତି ରାଉଣ୍ଡ କରିବ। ବୁଝିହେଲା ପିଲାମାନେ? ଏମିତି ରୋଲ୍ ନମ୍ବରଟା ଲେଖିବ, ହେଲା। ରୋଲ୍ ନମ୍ବର ଏମିତି। ତାପରେ ରେଜିଷ୍ଟ୍ରେସନ୍ ନମ୍ବର ସେମିତି ଦେଖି ଦେଖି ଗୋଟି ଗୋଟି କରି ରେଜିଷ୍ଟ୍ରେସନ୍ ନମ୍ବର ଲେଖିବ। ବୁଝିହେଲା ପିଲାମାନେ? ବୁଝିପାରୁଥିବ। ତାପରେ ଏଇଟା ଯେଉଁ ସିଗ୍ନେଚର୍, କୋଡ଼୍ ନମ୍ବର, କ'ଣ ତୁମର କ୍ଲାସ୍ରେ ଯିଏ ଡ୍ୟୁଟି ପଡ଼ିଥିବ, ଯେଉଁ ସାର୍ଙ୍କର ସେ କି ମ୍ୟାଡ଼ାମଙ୍କର, ସେମାନେ ପକାଇବେ। ଏତିକି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ନ ବୁଝିପାରିଲ, ମୋତେ କମେଣ୍ଟ କରିବ, ମୁଁ ନିଶ୍ଚିନ୍ତ ତୁମମାନଙ୍କ ପାଇଁ ଆଉ ଥରେ ଭିଡ଼ିଓଟା ନେଇ ଆସିବି। ଯଦି ନ ବୁଝିପାରିଲ, ବୁଝିହେଲା, କେଉଁଟା ଡାଉଟ୍ ହେଲା କହିବ। ଏଇଟା ବହୁତ କ'ଣ CHSE ଖାତାର ଫ୍ରଣ୍ଟ ପେଜ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା ତ? ଯଦି ଭିଡ଼ିଓଟା ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କର, ଜାଣିନଥିବେ ସାଙ୍ଗସାଥି, ଲାଇକ୍ କର, ସବସ୍କ୍ରାଇବ୍ କର। ରହୁଛି, ଧନ୍ୟବାଦ।